2024 ଟିମ୍ ଇଣ୍ଡିଆ ପାଇଁ ଲକି। ଦୀର୍ଘ 11 ବର୍ଷ ପରେ କୌଣସି ଆଇସିସି ଟ୍ରଫି ଜିତିଛି ଭାରତୀୟ ଟିମ୍। ହେଲେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ପାଇଁ 2024ଟା ଖାସ୍ ନାହିଁ। ରନ୍ ମେସିନ୍ଙ୍କ ବ୍ୟାଟ୍ରୁ ଆସୁନି ସ୍କୋର। ପୁରା ଶାନ୍ତ ପଡ଼ିଛି କିଙ୍ଗ କୋହଲିଙ୍କ ବ୍ୟାଟ୍। ଶ୍ରୀଲଙ୍କା ଭାରତ ମଧ୍ୟରେ ଚାଲିଛି ଦିନିକିଆ ସିରିଜ୍। ଏହି ସିରିଜ୍ରେ ପୂର୍ବପରି ବିରାଟ କୋହଲିଙ୍କର ବ୍ୟାଟ୍ରୁ ଆସୁନି ରନ୍। ପ୍ରଥମ ମୁକାବିଲାରେ କୋହଲି 24 ରନ୍ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ମାତ୍ର 14 ରନ୍ ହିଁ କରିଛନ୍ତି। 12ଟି ପାରିରେ ବିରାଟ ଏବେ ଯାଏଁ ମାତ୍ର ୬ଥର ହିଁ ୨ଅଙ୍କ ଛୁଇଁ ପାରିଛନ୍ତି। 2024ରେ 12ଟି ପାରିରେ ବ୍ୟାଟିଂ ଲାଗି ପଡ଼ିଆକୁ ଓହ୍ଲାଇଛନ୍ତି ବିରାଟ, ଯେଉଁଥିରେ ତାଙ୍କର ସର୍ବାଧିକ ସ୍କୋର 76 ରନ୍ ରହିଛି, ଯାହା ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ରହିଥିଲା। ଯଦି ଆମେ ବିରାଟଙ୍କର କିଛି ଶେଷ ପାରି ଦେଖିବା, 1, 4, 0, 24, 37, 0, 9, 76, 24, 14 ରନ୍ ରହିଛି। ତେବେ ଦେଖାଯାଉ ଶ୍ରୀଲଙ୍କା ବିପକ୍ଷ ତୃତୀୟ ଦିନିକିଆରେ ବିରାଟଙ୍କର ବ୍ୟାଟ୍ରୁ କେତେ ରନ୍ ବର୍ଷୁଛି ନା ପୂର୍ବପରି ଶାନ୍ତ ରହିବ ବିରାଟଙ୍କ ବ୍ୟାଟ୍। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।